କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମେଦିନପୁର ଗ୍ରାମ ପଞ୍ଚାୟତର ପରମାନନ୍ଦପୁର ଗ୍ରାମରେ ବିଜେଡି ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲକ୍ଷ୍ମୀ ସାହୁ ଏବଂ ବିଜେଡି ଦଳର ଜିଲ୍ଲା ସଭାନେତ୍ରୀ ଲଳିତା ନାୟକ ଏବଂ ପ୍ରତିଭା ଚୌହାନ ଏବଂ ସବିତା ପ୍ରଧାନ ଏବଂ ଅନେକ ବିଜେଡି କର୍ମୀ ଘର ଘର ବୁଲି ସମସ୍ତ ଭୋଟରମାନଙ୍କୁ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ରହିଛି, ତାକୁ ସମସ୍ତ ଭୋଟରମାନଙ୍କୁ କହି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରି ଭୋଟ ଭିକ୍ଷା କରିଛନ୍ତି।
ମ୍ୟାଡ଼ାମ୍, ଆଜି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଆପଣ ଯେନ୍ ଭୋଟ ଭିକ୍ଷା କରୁଛନ୍ ଆଜି ମେଦିନୀପୁର ଗ୍ରାମ ପଞ୍ଚାୟତର ପରମାନପୁର ଗ୍ରାମରେ, ଇ ଉପରେ ଭୋଟର ଭାଇମାନଙ୍କୁ କାଣା ପ୍ରତିଶ୍ରୁତି ଦେଇକରି ଭୋଟ ଭିକ୍ଷା କରୁଛନ୍ ମ୍ୟାଡ଼ାମ୍?
ନବୀନ ବାବୁଙ୍କର ତାଙ୍କର ଯେ ସ୍କିମ୍ ମାନେ ଅଛି, ଆମେ ଘର ଦଉଛନ୍, ଭତ୍ତା ଦଉଛନ୍ କି ଯାହା ବି ସ୍କିମ୍ ମାନେ, ସେଟାକେ ପ୍ରଚାର ପ୍ରସାର କରିକିରି ମୁଁ ଭୋଟ ଭିକ୍ଷା କରୁଛି।
ମ୍ୟାଡ଼ାମ୍ ଦେଖୁନ୍, ଆଜି ଏଇ ଅଞ୍ଚଳରେ ମେଦିନୀପୁର ଗ୍ରାମ ପଞ୍ଚାୟତ ହେଲା କି ଏ ଅଞ୍ଚଳରେ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ହେଇଥିଲେ, ଅନେକ ଗୁଡ଼ିକର କମ୍ପ୍ଲେନ୍ ହେଉଛେ, କିଛି କାମ ନାହିଁ, ଆଜି ଭୋଟର ଲାଗି ଆସୁଛନ୍ ଆଉ ଆଗାମ ଭୋଟ ପାଇଗଲେ ଆର୍ ନେଇ ଆସିବା ବୋଲିକରି, ସେ ଉପରେ ଭୋଟର ଭାଇମାନଙ୍କୁ କିମ୍ବା ପରମାନନ୍ଦପୁରର କିମ୍ବା ମେଦିନୀପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ କାଣା କହିବେ?
ଯାହା ନବୀନ ବାବୁ ଯାହା ଦେଇଛନ୍ ଯେନ୍ ସ୍କିମ୍ ମାନେ ମା ମାନଙ୍କର ପାଖେ ଗାଁ ମାନଙ୍କୁ ଯେନ୍ ରାସ୍ତା ମାନେ ସବୁ ଯେନ୍ ପହଞ୍ଚୁଛି, ତାପରେ ମୁଁ ଜିତିଲା ପରେ ଶଙ୍ଖ ଚିହ୍ନରେ ମୋତେ ଭୋଟ ଦେଇକି ଜିତାଲେ, ମୁଁ ଜିତିଲା ପରେ ଯେତ୍କି କାମ ଧାମ ମାନେ ଅଛେ ରହିଛେ, ଯେନ୍ ତାମାନେ ଆମର ଇଏ ଭତ୍ତା ନି ପାଇବାର୍, ଘର ନି ପାଇବାର୍, ମୁଇଁ ତ ଆପଣ ତାପରେ ତାଙ୍କର ପାଖେ ମୁଇଁ ପହଞ୍ଚାବାକେ ମୁଇଁ ଚେଷ୍ଟା କରମି ସବୁ।
ଆମର ଲକ୍ଷ୍ମୀ ସାହୁ ମ୍ୟାଡ଼ାମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଆଜି ଏହି ଅଞ୍ଚଳ ମେଦିନୀପୁର ଗ୍ରାମ ପଞ୍ଚାୟତର ପରମାନନ୍ଦ ଗ୍ରାମରେ ଭୋଟ ଭିକ୍ଷା କରୁଛନ୍। ଏଇ ଜାଗାରେ ଯେହେତୁ ଆପଣ ଗୋଟେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସଭାନେତ୍ରୀ, ଏ ଉପରେ ଏ ଅଞ୍ଚଳବାସୀକୁ କାଣା ଉଦ୍ବୋଧନ ଦେବେ?
ଆମେ ତ ପ୍ରଥମରେ ମୁଇଁ ସମସ୍ତ ଏ ଯେନ୍ ପରମାନନ୍ଦପୁରର ଯେନ୍ ମେଦିନୀପୁର ଗ୍ରାମବାସୀ, ପରମାନନ୍ଦପୁରର ସମସ୍ତ ଗ୍ରାମବାସୀ ଭାଇ ଭଉଣୀ ସମସ୍ତଙ୍କୁ ମୁଇଁ ନମସ୍କାର ଜଣାଉଛେ। ଆଜି ଭୋଟ ଭିକ୍ଷା କରୁଛୁ ଆମର 4 ନମ୍ବର ଜୋନ୍ ସଦର ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲକ୍ଷ୍ମୀ ସାହୁଙ୍କର ପାଇଁ। ଆମେ ଘର ଘର ବୁଲିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ଗୁଡ଼ିକ ଅଛି, ଆଜି ବିଜୁ ପକ୍କା ଘର 3-3 ହଜାର ଟଙ୍କା ଯେନ୍ ମରାମତି ଲାଗି ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ରାସନ କାର୍ଡ଼ ଧାରିକେ 1000 ଟଙ୍କା ଲେଖା ଦେଇଛନ୍। ଆମେ ସ୍ୱାସ୍ଥ୍ୟ କାର୍ଡ଼ ଉପରେ ବି ବିଭିନ୍ନ ଯୋଜନାକୁ ନେଇକରି ଆମେ ଘର ଘର ବୁଲିକରି ଭୋଟ ଭିକ୍ଷା କରୁଛୁ, ଭୋଟର ଭାଇମାନଙ୍କର ପାଖକୁ ପହଞ୍ଚଉଛୁ ଆମେ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆଜି ଲକ୍ଷ୍ମୀ ସାହୁ ମ୍ୟାଡ଼ାମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଆଜି ଶଙ୍ଖ ଚିହ୍ନରେ ଭୋଟ ଭିକ୍ଷା କରୁଛନ୍ ଯେ କ'ଣ ଆପଣ ଗୋଟେ ମିଶନ ଶକ୍ତିର ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର ଆପଣ ଗୋଟେ ପ୍ରାର୍ଥୀ ହେଇକରି ଆପଣ ସେ ଉପରେ କାଣା ମନ୍ତବ୍ୟ ଦେବେ? ଆପଣଙ୍କର ନା?
ମୋ ନାଁ ହେଉଛି ଶ୍ରୀମତୀ ସବିତା ପ୍ରଧାନ। ମୁଁ ଏକ୍ସ ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ବର୍ତ୍ତମାନ ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ଓମେନ୍ ଏମ୍ପାୱାରମେଣ୍ଟ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମୁଁ ରାଜ୍ୟବାସୀଙ୍କ ତରଫରୁ, ମହିଳାମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଦେବି, କାହିଁକି ନା ସେ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି, କହିନାହାନ୍ତି, ସମ୍ମାନ ଦେଇକି ଦେଖେଇଛନ୍ତି। ମିଶନ ଶକ୍ତି ଦେଖିବେ, ପ୍ରତ୍ୟେକ ଗାଁ ଗାଁରେ SHG ମାଧ୍ୟମରେ ଯେଉଁ ମା ଦିନେ 1 କିଲୋ ଚାଉଳ ଆଣିବା ପାଇଁ ତାର ସ୍ୱାମୀ କି ଶାଶୁ କି ଶ୍ୱଶୁରକୁ ନିର୍ଭର କରୁଥିଲା, ସେଇ ମା ଆଜି SHG ମାଧ୍ୟମରେ ସେ ଡିଲରସିପ୍ ନେଇକିନା ହଜାର ହଜାର କିଲୋ ଚାଉଳ ଅନ୍ୟମାନଙ୍କୁ ଦେଇପାରୁଛି। ସେଇଟା କାହିଁକି ହେଇପାରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ଶଙ୍ଖ ଚିହ୍ନ ପାଇଁ। ଏଇଟା ମା ମାନେ ସମସ୍ତେ ଜାଣିସାରିଲେଣି। ଆଉ ବର୍ତ୍ତମାନ ଆମେ ଯେଉଁ ଘର ଘରକୁ ଆମ ଲକ୍ଷ୍ମୀ ଭଉଣୀ ପାଇଁ ଯେଉଁ ଭୋଟ ଭିକ୍ଷା କରିବା ପାଇଁ ଯାଉଛୁ, ଗତ ଯେଉଁ 2019ର ଇଲେକ୍ସନ୍ ହେଇଥିଲା, ଗତ 5 ବର୍ଷ ଯେଉଁ ସେମାନେ ବିଜେପିକୁ ଦେଇଥିଲେ, ବିଜେପିକୁ ଦେଇଥିଲେ ବି ସେମାନେ କାହିଁକିନା ଯେଉଁ ଉଜ୍ଜଳା ଯୋଜନା କରିକି ମାଆମାନଙ୍କୁ ଆସି ଠକିଥିଲେ। ମାଆମାନେ ନିଜେ କହୁଛନ୍ତି ଯେ ଆମର କଳାହାଣ୍ଡିର ମାଆମାନେ କ'ଣ କି ଟିକେ ମାନେ ଶାନ୍ତଶିଷ୍ଟ, ସେ ଅନ୍ୟକୁ ବିଶ୍ୱାସ ବହୁତ କରନ୍ତି। ସେମାନେ ଆସିକିରି ବିଜେପି ବାଲେ ଯେଉଁ ଆସିକିରି ମାଆମାନଙ୍କୁ ମାନେ ଠକ ଭଣ୍ଡ କରି ଯେଉଁ ଭୋଟ ନେଇଗଲେ, କିନ୍ତୁ 5 ବର୍ଷ ସେମାନେ ଚେହେରା ଦେଖିନାହାନ୍ତି। ଏବେ ଯେଉଁ ଆମେ ଲକ୍ଷ୍ମୀ ଭଉଣୀ ଆସୁଛନ୍ତି, ମାଗୁଛନ୍ତି, ସେମାନେ କହିବେ ଏକା, କାହିଁକିନା ସେମାନଙ୍କର ଗୋଟେ ଅଧିକାର ହେଇଛି, ଭୋଟ ଦେଇଛନ୍ତି, ଗୋଟେ ଜନତା ଭୋଟ ଦେଇଛି, ତ ନେତାଙ୍କୁ ସେ ନିଶ୍ଚୟ ତାର ଅଭିଯୋଗ ଜଣେଇବ। ସେତିକି ଆମେ ଖୁସି ବି ଲାଗୁଛୁ। ଲକ୍ଷ୍ମୀ ଭଉଣୀ ଆଜି ଖୁସି ବି ହେଉଥିଲେ, କମ୍ ସେ କମ୍ ତାଙ୍କର ଯେଉଁ ଅସୁବିଧାଟା ମୋ ପାଖକୁ ଜଣେଇଛନ୍ତି, ଆଉ ଆଗାମୀ ଦିନରେ ମୁଁ ଜିତିଲେ ସେ ଅସୁବିଧାଟା ତାଙ୍କର ସୁବିଧାରେ ପରିଣତ କଲେ ସେ ପ୍ରାଣପଣେ ଚେଷ୍ଟା କରିବେ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି, ହୁଏତ କେତେଟା ଯୋଜନା ମାଆମାନଙ୍କ ସହିତ ପାଖକୁ ପହଞ୍ଚି ପାରିନି, ସେଥିପାଇଁ ଦୁଃଖିତ ଅଛନ୍ତି। ତ ସେଥିପାଇଁ ପହଞ୍ଚାଇବାର ଦାୟିତ୍ୱ କାହାର ହେଲା? ଏଠି ସରପଞ୍ଚର ହେଲା, ସମିତି ସଭ୍ୟର ହେଲା, ୱାର୍ଡ଼ ମେମ୍ବର ହେଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜେପି ବାଲେ 5 ବର୍ଷ ଦେଖାଦେଲେ ନାହିଁ, ମାଆମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ଠକି ଭଣ୍ଡି ପଇସା ନେଇଗଲେ, ଭୋଟ ନେଇଗଲେ, ଆଉ ଡିଜେଲ, ପେଟ୍ରୋଲ, ଗ୍ୟାସ୍।
ଯେଉଁ ମା ମାନେ 424 ଟଙ୍କା ଦେଇକରି ଗ୍ୟାସ୍ କିଣୁଥିଲେ, ଜାଳୁଥିଲେ, ସେଇ ମା ମାନେ ଆଜି 1000 ଟଙ୍କା ଦେଉଛନ୍ତି। ମାନେ କେତେ କଷ୍ଟ କହିଦେଲେ ଯେ ଆମେ କ'ଣ ନା ମା ମାନଙ୍କର ଆଖିର ଲୁହ ପୋଛିବ। ଲୁହ ପୋଛିଛନ୍ତି ସତ କଥା, କିନ୍ତୁ ମା ମାନଙ୍କର ଆଖିରୁ ରକ୍ତ ଦେଇ ଦେଇଛନ୍ତି। ସେଇ ମା ମାନେ ଆମେ ସିଲିଣ୍ଡର କାମକୁ ନେଇକି ଦେଖାଉଛନ୍ତି, ଦେଖ ମା, କିଏ କ'ଣ ରଖିଛି, କିଏ ତାଙ୍କର ଛେଳି ଘରେ ରଖିଛି, କିଏ ଗୁହାଳ ଘରେ ରଖିଛି, ସେଟା ଟେବୁଲ କରିକି ସିଲିଣ୍ଡର ବସୁଛନ୍ତି। ତ ସେଥିପାଇଁ ମା ମାନେ ଆଗ ଯେଉଁ ଘଷି କରିକିରି ପିଠା ବନେଇକିରି ନିଆଁ ଜାଳୁଥିଲେ, ବର୍ତ୍ତମାନ ସେଇଟାକୁ ସେମାନେ ଆମେ ଜାଳୁଛନ୍ତି। ତ ସେଥିପାଇଁ ସବୁ ଅସନ୍ତୁଷ୍ଟ ହେଉଛନ୍ତି। ମୁଁ ଏଇ ପରମାନପୁରବାସୀର ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଆମ ଲକ୍ଷ୍ମୀ ଭଉଣୀକୁ ଥରେ ଭୋଟ ଦେଇକି ଜିତନ୍ତୁ ବିପୁଳ ପରିମାଣରେ, ସେ ନିଶ୍ଚୟ ଆପଣମାନଙ୍କୁ ଆସିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଯୋଜନା ଅଛି ତୃଣମୂଳ ସ୍ତରରୁ, ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ତକ ସେଇ ସବୁ ଯୋଜନା ଯେଉଁମାନେ ବଞ୍ଚିତ ଅଛନ୍ତି, ସେଟାକୁ ସେ ପହଞ୍ଚାଇବାକୁ ଚେଷ୍ଟା କରିବେ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।